ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଛତୁ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛି। ମୁଁ ଖୋଜୁ ଖୋଜୁ ପାଇଗଲି। ହ୍ୟାଲୋ, ଆପଣ ସମସ୍ତଙ୍କୁ ଆମ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ମୁଁ ବର୍ତ୍ତମାନ ଜଙ୍ଗଲ ଭିତରେ ଅଛି, ଛତୁ କୁଡ଼େଇବା ପାଇଁ ପଳେଇ ଆସିଛୁ। ଦେଖିବା ଛତୁ ମିଳୁଛି କି ନାହିଁ। ଲୋକମାନେ ବହୁତ ଆଗରୁ ଆସିକି କୁଢ଼େଇକି ନେଇଗଲେ। ଆମେ ବର୍ତ୍ତମାନ ଜଷ୍ଟ 7ଟା ହେଇଛି ଆସିଛୁ। ଦେଖିବା ମିଳୁଛି କି ନାହିଁ। ଯଦି ମିଳିବ ତାହେଲେ କେଉଁ କେଉଁ ଜାଗାରେ ମିଳିବ ମୁଁ ଆପଣଙ୍କୁ ଦେଖେଇବି ସେ ତାର ଛତୁ। ତ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ। ଆଉ ଦେଖନ୍ତୁ, ମୁଁ ପୁରା ଜଙ୍ଗଲ ଭିତରେ ଅଛି। ଇଏ ଅଛି ଆମ ଗାଁ ଜଙ୍ଗଲ, ବେଶୀ ବଡ଼ ନୁହଁ, ତଥାପି ଜଙ୍ଗଲ ଅଛି। ଛତୁ ଏପର୍ଯ୍ୟନ୍ତ ମିଳିନାହିଁ, ଦେଖିବା କେଉଁଠି ମିଳୁଛି। ଯଦି ମିଳିବ ତ ମୁଁ ଆପଣଙ୍କୁ ନିହାତି ଦେଖେଇବି ସେ ଚିତ୍ର। ହେଉଛି ପୁରା ଜଙ୍ଗଲ, ମାନେ ବେଶୀ ଇଏ ଜଙ୍ଗଲ ନୁହଁ, ଦେଖାଯାଉଛି। ମୁଁ ମଝିରେ ଭିଡ଼ିଓ କଟ୍ କରିବି, କାରଣ ମୁଁ ସେ କ୍ୟାମେରା ଧରିକି ସବୁବେଳେ ଦେଖିଲେ ଛତୁ ମିଳିବା ସମ୍ଭବ ନୁହଁ। ତେଣୁକରି ମୋତେ ଟିକେ ଦେଖିବା ପାଇଁ ପଡ଼ିବ କେଉଁ ଜାଗାରେ ବାହାରିଛି ଛତୁ ଗୁଡ଼ିକ। ଦୁଇ ଜଣ ଆସିଛୁ ଜଙ୍ଗଲରେ, ଦେଖିଲୁ ବହୁତ ଡେରି ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଛତୁ ପାଇନୁ। ଦେଖିବା କେଉଁଠି ମିଳୁଛି କି ନାହିଁ। ମିଳିବା ଭଳିଆ ତ ଆଉ ଲାଗୁନାହିଁ। ଦେଖିବା ପଳେଇବୁ ନହେଲେ। ଆଉ ଗୋଟେ ଜାଗାରେ ପାଇଲୁ, କିନ୍ତୁ ବାଲି ଛତୁ, ସେ ଛୋଟ ଛୋଟ ଅଳ୍ପ ଦୁଇଟା କୁଢ଼େଇଥିଲୁ। ଦେଖାଯାଉ କେଉଁଠି ଯଦି ମିଳିବ ତ ଭଲ କଥା, ନହେଲେ ପଳେଇବୁ ଆଉ, ବହୁତ ଡେରି ହେଇଗଲାଣି। ପୁରା ଫାଙ୍କା ଜଙ୍ଗଲ ଅଛି, ପୁରା ପୁରା ତଳକୁ ପଳେଇ ଆସିଛି ମାନେ କାଳେ ଲୋକ ଯଦି ଆସିନଥିବେ ଭାବିକି ଏପଟେ ପଳେଇ ଆସିଛୁ। ସବୁଆଡ଼େ ଘାଣ୍ଟି ସାରିଥିବେନି, ଆଉ ତ ମିଳିବ ନାହିଁ ଛତୁ ଗୁଡ଼ାକ। ଗୋଟେ ଜାଗାରେ ପାଇଲୁ, କିନ୍ତୁ ଛୋଟ ଛୋଟ ହେଇଥିଲା, ଦୁଇ ଚାରିଟା ପାଇଥିଲୁ, ବେଶୀ ନୁହେଁ। ଦେଖନ୍ତୁ, ଏ ଜଙ୍ଗଲ ପୁରା ଫାଙ୍କା ଜଣାପଡ଼ୁଛି, ଆଉ କିଛି ନାହିଁ ଏଠି, ପୁରା ଫାଙ୍କା। ଦେଖୁଛୁ ଏ ଭିତରେ ଯଦି ମିଳିବ ତ ଭଲ କଥା, ନ ମିଳିଲେ ବି ଭଲ। ଆସିଛୁ ତ ଦେଖିବା ପାଇଁ, କିନ୍ତୁ ପାଇନୁ। ଗୋଟେ ଜାଗାରେ ପାଇଥିଲୁ, କିନ୍ତୁ ପଚି ଯାଇଛି ଛତୁ ଗୁଡ଼ିକ। ଆଗରୁ ଆସିଥିଲେ ହେଇଥାନ୍ତା, ଆଗରୁ ଆସିଲୁ ନାହିଁ ଆମେ। ଆଉ ସକାଳୁ ବି ଆସିଥିଲେ ଯଦି ମିଳିଥାନ୍ତା। ଆମେ ଲେଟ୍ରେ ପୁରା ଆସିଲୁ। ଲୋକମାନେ ଯେତେବେଳେ ବାହାରିକି ପଳେଇଲେ ସେତେବେଳେ ଆମେ ଆସିଛୁ, ଆଉ ସେଇଥିପାଇଁ ବୋଧେ ପାଇଲୁ ନାହିଁ। ଦେଖିବା, ପାଇନାହିଁ ଏପର୍ଯ୍ୟନ୍ତ, ଘଣ୍ଟେ ପାଖାପାଖି ଦେଖିଲୁଣି, ପାଇନାହିଁ ଛତୁ। ଆଉ ଟିକେ ସମୟ ଦେଖିବୁ, ଆଉ ଗୋଟେ ଜାଗା ଅଛି, ସେଇ ଜାଗା ଦେଖିଦେବ। ଏଇଟା ମାନେ ଛତୁ ଏପରିକା ଛତୁ ଯେ ମାନେ ସବୁ ଜାଗାରେ ବାହାରିବ ନା, କେଉଁ କେଉଁ ଜାଗାରେ ତାର ବାହାରିବା କଥା ବାହାରିବ, ତାର ଜାଗା ଅଛି। କିନ୍ତୁ କ'ଣ କରିବା, ବେକାର हो ଗୟା। ଛତୁ ତ ପାଇଲୁ ନାହିଁ, କିନ୍ତୁ ମଶା କାମୁଡ଼ାଟା ନିହାତି 100%। ଜଙ୍ଗଲକୁ ଆସିବ ମାନେ ମଶା କାମୁଡ଼ିବ ମାନେ କାମୁଡ଼ିବ। ଛତୁ ପାଅ କି ନ ପାଅ ନୋ ପ୍ରୋବ୍ଲେମ୍, କିନ୍ତୁ ମଶା କାମୁଡ଼ାଟା 100%। ମଶା କାମୁଡ଼ିବେ ହିଁ କାମୁଡ଼ିବେ। ଦେଖିବା, ଖୋଜାଖୋଜି ତ ଚାଲିଛି। ଓ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଛତୁ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛି। ମୁଁ ଖୋଜୁ ଖୋଜୁ ପାଇଗଲି ଛତୁ ଜାଗାରେ। ହଁ, ପାଇଲି। କେତିକି ବାହାରିଛି ଦେଖିବା, କୁଢ଼େଇବା। ଆଉ ଦେଖନ୍ତୁ, ଏଇ ଛତୁ ବାହାରିଛି, ମୁଁ ପାଖରୁ ଦେଖେଇବି ଆପଣଙ୍କୁ। ଯାହା ହଉ ମିଳିଗଲା। ମୁଁ ଭାବୁଥିଲି ମିଳିବ ନାହିଁ ଛତୁ, ମିଳିଗଲା। ଦେଖନ୍ତୁ, ଇଏ ହେଉଛି ଛତୁ, ଟିକେ ବଡ଼ ହେଇଯାଇଛି ନି। ଲୋକମାନେ ଆସିଥିଲେ ଏଇ ଜାଗାକୁ ବୋଧେ ପହଞ୍ଚି ନାହାନ୍ତି ନା। ଦେଖନ୍ତୁ ଛତୁ, ଏଇ ପୁରା ଛତୁ ବାହାରି ଯାଇଛି ପୁରା, ମାନେ ଉଠିକିନା ବାହାରି ଯାଇଛି, ପୁରା ବଡ଼ ବଡ଼ ହେଇଛି। ଦେଖନ୍ତୁ ଛତୁ। ଇଏ ହେଉଛି ଛତୁ, ଇଏ ହେଉଛି ବଡ଼ ଛତୁ ଆମକୁ କୁହନ୍ତି। ଏଇଟା ଏପଟେ ପଳେଇ ଆସିତା। ଏତିକି ପାଇଛୁ, ଦେଖିବା। ପଚିବା ଅବସ୍ଥାରେ ଥିଲା ବୋଧେ, ମାନେ ପୁରା ନରମି ଯାଇଛି। ଦେଖନ୍ତୁ ଛତୁ ଗୁଡ଼ା, ପଚି ଯାଇଛି ଏଇଟା, ଏଇଟା ଆଉ କାମ ଦେବନି। ଏଇଗୁଡ଼ା ଟିକେ ଭଲ ଅଛି ଦେଖନ୍ତୁ। ଏ ହେଉଛି ପୁରା ପିଓର ଛତୁ, ଇଏ ଏଇଭଳି ବାହାରିବ। ମୁଇଁ ଭାବୁଥିଲି ଆଉ ପାଇବା ନାହିଁ ବୋଧେ। ଯାଉ ଏତିକି ପାଇଛୁ, ଆଜିକାର ତରକାରୀ ତ ହେଇଗଲା, ମାନେ ଦିଲ ବି ଖୁସି ହେଇଗଲା। ଯାଉ ଜଙ୍ଗଲ ଆସିଛି ମାନେ ନିହାତି କୁଢ଼େଇକି ଯିବା କଥା। ଥିଲୁ ଡଗି ଆସିଗଲା, ଡଗି ଏଇ ଦେଖ ପଳେଇ ଡଗି, ତା ନାଁ ଧରିଲୁ ମାନେ ପୁରା ମାନେ ସିଏ ହାଉ ହାଉ। ଏଇ ସେପଟେ ମାଡ଼ ନାହିଁ, ଏଇଟା ଧର ଆଜ୍ଞା। ଏଇ ଦେଖନ୍ତୁ ଇଏ ଝାଡ଼ୁ, ଆମେ ଭାବୁଥିଲୁ ୟାକୁ ଧରି ଯିବୁ, କିନ୍ତୁ ଛତୁ ବି ପାଇଲୁ, ଝାଡ଼ୁ ବି ପାଇଲୁ। ଇଏ ଗୋଟେ ଝାଡ଼ୁ ନିହାତି ହେଇଯିବ, ଗୋଟେ ହେବ ନା ଗୋଟେ ଛତୁ ମାନେ ଝାଡ଼ୁ ହେଇଯିବ ପୁରା। ଭାବିଲୁ ଯାହାହେଲେ କିଛି ନେଇକି ଯିବା, ଆଉ ଜଙ୍ଗଲ ଆସିଛି ମାନେ ଯାହାହେଲେ କିଛି ଧରିକି ଯିବା। ପାଇଯାଇଛୁ, ପୁରା ଜଙ୍ଗଲ ଭିତରେ ଅଛୁ ଆମେ ଏବେ। ପାଇଲା ପରେ ଆଉ ବୋଧେ ଆଉ ରହିବୁ ନାହିଁ ଜଙ୍ଗଲରେ, ୟା ପରେ ପଳେଇବୁ ପୁରା କୁଢ଼େଇକି। ଦେଖିବା ସେ ବାଟରେ ଯଦି ମିଳିବ କୁଢ଼େଇବ। ୟା ପରେ ଏଇ ପିମ୍ପୁଡ଼ି ଅଛନ୍ତି ଏଗାରେ, ବାଲି ଜନ୍ଦା। ଡଗି ଡଗି ଏବେ ଶୋଇବ, ସେ ଜାଣିଲା ବର୍ତ୍ତମାନ ଆମେ କୁଢ଼େଇବୁ, ସେ ଶୋଇବ, ମାନେ ଗୋଟେ ଜାଗାରେ ସେ ଶୋଇପଡ଼ିବ। 2 ଦିନ ଝଗଡ଼ା ହେଇଯାଇଛି ତ ଡଗି ସାଙ୍ଗରେ, ତ ସେଇଥିପାଇଁ ସିଏ ଟିକେ ଦୂର ଦୂର ରହୁଛି। ସିଏ ମାନେ ବୁଲାବୁଲି କରୁଥିଲା, ଝଗଡ଼ା ହେଇଛି ପୁରା। ଡଗି ଏଠାର ଏଇଠି ଶୋଇବ। ଏଇ ଦେଖନ୍ତୁ ଡଗି ପୁରା ଶୋଇଯାଇଛି, ଇଏ ଆଉ କୁଆଡ଼େ ଯିବ ନାହିଁ। ବର୍ତ୍ତମାନ ଆମେ କୁଢ଼େଇ ସାରିବୁ, ତାପରେ ଯାଇକି ସିଏ ଉଠିବ ଆଉ ଚାଲିବ ଆମ ସାଙ୍ଗରେ। ଦେଖନ୍ତୁ ଏତିକି ବାହାରିଛି ନା ଆଉ କୁଆଡ଼େ ବାହାରିଥିବ? ବାହାରିଥିବ କୁଆଡ଼େ ବୋଧେ ନାଇଁ। ଏଇ ବାଲି ମାନେ ପୁରା ବାହାରି ଗଲାନି ପିମ୍ପୁଡ଼ି। ଆଉ ଆଜି ମାନେ ଇଏ ହେଇଥିଲେ ପଚି ଯାଇଥାନ୍ତା ନାଇଁ। ଜଙ୍ଗଲରୁ ପଳେଇ ଆସିଲୁ ବର୍ତ୍ତମାନ ଆମେ, ଆଉ ସେ ଗୋଟେ ଜାଗାରେ ଯାହା ଛତୁ ପାଇଥିଲୁ ଆଉ ପାଇଲୁ ନାହିଁ। ପଳେଇ ଆସିଛୁ ବର୍ତ୍ତମାନ ଘରକୁ ଯିବୁ। ଭୋକ ବହୁତ ହେଲାଣି, ଟାଇମ୍ ପାଖାପାଖି କେତେଟା ହେଲାଣି? 9:17, 7ଟାରେ ଯାଇକି 9:17, ମାନେ ଭୋକ ଲାଗୁଥିବ କେମିତି। ନା ତ ଆଉ ରୋଷେଇ କରିହେବ ନାହିଁ, ଯାହାହେଲେ ଆଣିକି ଆମେ ପ୍ରଥମେ ଜଳପାନ କରିଦେବୁ, ତାପରେ ରୋଷେଇ କରିକି ଖାଇବୁ। ଆଉ ଦେଖିବା ଆପଣମାନେ କେମିତି ରୋଷେଇ ହେଉଛି, ନିଶ୍ଚୟ ଦେଖେଇବୁ ଛତୁ ତରକାରୀ କେଉଁ ପ୍ରକାର ତିଆରି ହେଉଛି। ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ତ ଟାଇମ୍ ବହୁତ ହେଇଯାଇଛି, ସେଥିପାଇଁ ଆମେ ଆଉ ଭାତ ତ ଖାଇପାରିବୁନି, ଯାହା ତରକାରୀ ହେଲା ପରେ ଖାଇବୁ। ମୁଢ଼ି କରାହେଇଛି, ମୁଢ଼ି ମିକ୍ସଚର୍ ସେଇଟା ଖାଇବୁ। ରୋଷେଇ ହେବ, ତରକାରୀ ଏପର୍ଯ୍ୟନ୍ତ କରିନାହିଁ, କରିବ। ମୁଁ ଭିଡ଼ିଓ କରିବି ନିହାତି ଆପଣଙ୍କୁ କେମିତି କ'ଣ ପ୍ରୋସେସ୍ରେ କରାହେଉଛି ଛତୁ ତରକାରୀ। ତ ବର୍ତ୍ତମାନ ମିକ୍ସଚର୍ କାମ ଚାଲିବ। ଦେଖନ୍ତୁ କେତେ ବଡ଼ ବଡ଼ ଖିଆ ହେଉଛି ମୁଢ଼ି ମିକ୍ସଚର୍ ଚିନି ମିଶେଇକି ପାଣି ସହିତ ନା। क्यों गुस्सा हो रहे हैं? ଛତୁକୁ ମାନେ ପୁରା ମାନେ ଘଷି ଘଷି ୟାକୁ ସଫା କରାହବ। କ'ଣ ଏଇଗୁଡ଼ାରେ ବାଲି ଲାଗିଛି, ବାଲି ଗୁଡ଼ାକ ପ୍ରଥମେ ଘଷି ଘଷି ମାନେ ପୁରା ସଫା କରାଯିବ। ବାଲି ପୁରା ଲାଗିଛି, ବାଲି ମାଟି ସଫା କରାହେଲା ପରେ ତାକୁ ଭଲ ପାଣିରେ ଥରେ ଧୁଆ ହେବ। ଏତିକି ମାତ୍ର କୁଡ଼ା ହେଇଥିଲା ଆଜିକାର ଛତୁ, ବେଶୀ ନାହିଁ, ସେ ଗୋଟେ ଜାଗାରେ ଯାହା ପାଇଥିଲୁ।
ରୋଷେଇ ଚାଲିବ। କଡ଼ା ବସେଇ ଦେଇଛି, ଛତୁ ଭାଙ୍ଗି ଦେଇଛି। ବର୍ତ୍ତମାନ ତେଲ ପଡ଼ିବ। ପୁରା ଗରମ ହେଇଯାଇଛି କଡ଼ାଟା। କାଠ ଟିକେ ବାହାର କରିଦେବା, ଜଳିଯିବ ନା। ଜିରା ଗୁଣ୍ଡ ଆଉ ଟିକେ ପକେଇଦି ଜିରା। ବାସ୍ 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 ବାସ୍। ମାଂସ ମାଂସ ଲାଗିବ ଆଉ ନାଇଁ। ହଳଦୀ ଗୁଣ୍ଡ, ଲଙ୍କା ମିଶିଛି ଆର କାହିଁ ଲଙ୍କା। ମସଲା ପୁରା ରେଡ଼ି ହେଇ ଆସିଲାନି। ବର୍ତ୍ତମାନ ଛତୁ ପକେଇବା। ଛତୁ କିନା ମୁଁ ପକେଇ ଦେଉଛି। ଧୂଆଁ ହେଉଛି ପୁରା। ଆଚ୍ଛା ସେ ଘାଣ୍ଟି ଦେବା। ଟିକେ ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼େଇ ଦେବା, ଝୋଳ ପୁରା ବାହାରିଯିବ ଅଟୋମେଟିକ୍। ଝୋଳ ହେଇଯାଇଛି, ପାଣି ବାହାରି ଯାଇଛି ପୁରା। ପାଣିଟା ଟିକେ ମାନେ କମିଗଲେ ତାକୁ ଓହ୍ଲେଇ ଦେବା। ଥରେ ଢାଙ୍କୁଣୀ ଦେଇଦେବା। ଓକେ, ବେଶୀ ପାଣି ରହିଲେ ଭଲ ଲାଗିବନି। ବର୍ତ୍ତମାନ ଟେଷ୍ଟ କରିବା ଭାତ। ବର୍ତ୍ତମାନ ଦେଖନ୍ତୁ, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ବର୍ତ୍ତମାନ